112ଟା ସିଟ୍।
ଆମର ବିଧାନସଭାରେ ମୁଁ ପ୍ରଥମରୁ କହିଥିଲି, ଆମେ 147, 21 ପାର୍ଲାମେଣ୍ଟ, 100 ବିଧାନସଭା ଲଢ଼ିବୁ ଏବଂ 112 ଜଣ ଆଜି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷିତ ହେଇଛି। ଅବଶିଷ୍ଟ 35 ଯେଉଁ ପ୍ରାର୍ଥୀ ଅଛନ୍ତି, ସେମାନେ ଖୁବ୍ ଶୀଘ୍ର ଚର୍ଚ୍ଚା ଆଲୋଚନା କରି ଘୋଷଣା କରାଯିବ। ଏବଂ ଏବେ ପାର୍ଲାମେଣ୍ଟ ତ 21ରେ ଆମେ ପ୍ରାର୍ଥୀ ଘୋଷଣା କରିସାରିଛୁ।
ସାର୍, ଆପଣ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ଆମ ପାର୍ଟି ନିର୍ଣ୍ଣୟ କରିଛି ମୋତେ ଲଢ଼ିବାକୁ। ମୁଁ ଚାନ୍ଦବାଲି ନିର୍ବାଚନ ଲଢ଼ିବା ପାଇଁ ପାର୍ଟି ସ୍ଥିର କରିଛି, ତେଣୁ ମୁଁ ନିଶ୍ଚୟ ଲଢ଼ିବି। ସେ ବିଷୟରେ ଆମେ ଆଲୋଚନା କରିବୁ। ଯେଉଁମାନଙ୍କର ସମସ୍ୟା ଅଛି, ସେମାନେ ମୋ ସହିତ ଆଲୋଚନା କରିଛନ୍ତି। ଯେଉଁମାନେ ଅଛନ୍ତି, ଯେଉଁମାନେ ଆସିବେ, ମୁଁ ତାଙ୍କୁ ଆଲୋଚନା କରିବି।
କିଛି ବ୍ୟକ୍ତି ବିରୋଧ କରୁଛନ୍ତି, ସାମ୍ନାକୁ କହିବେ ତାଲିକାରେ ତାଙ୍କ ନାଁ ନାହିଁ।
ସେଠି ଗୋଟେ ଗଣତାନ୍ତ୍ରିକ ଦଳରେ ସମସ୍ତଙ୍କର ନିଜର ମତ ରଖିବାର ଅଧିକାର ଅଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.